ହାଇ ସାଙ୍ଗମାନେ, ଇଏ ମୋ ଭାଣିଜୀ, ଯେଉଁ ମୁଁ ଏବେ କହୁଥିଲି ମୁଁ ଭିଡ଼ିଓ କରୁଥିଲି, ସେ କ୍ୟାମେରା ଧରିଥିଲା। ଛୋଟ ପିଲାଟି କିନ୍ତୁ ବହୁତ ସପୋର୍ଟ କରେ, ବହୁତ କିଛି ଜାଣିଛି।
ମାଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବ। ଯଦି କିଏ ନ କଲା, ମୋ ନାଁ ଜ୍ୟୋତିର୍ମୟୀ ଗଡ଼େଇ, ମାରିବି ଗଡ଼େଇ ତରେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ମୁଁ ବହୁତ ଖୁସି, କାହିଁକିନା ଏତେ ଦିନର ଅପେକ୍ଷା ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ମୋର କଠିନ ପରିଶ୍ରମର ଫଳ ଆଜି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଆଜି ମୋର ୟୁଟ୍ୟୁବରୁ ଗୁଗୁଲ ଆଡସେନ୍ସ ଆସିଯାଇଛି, ଦେଖିପାରୁଥିବେ। ଆଉ ଏଇଥିପାଇଁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି, ଫାଇନାଲି ସେ ଆଜି ଆସିଗଲା। ସେଥିପାଇଁ ଭାବିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦ୍ୱାରା ସେୟାର କରିବି, କାହିଁକିନା ସବୁ କଥା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଏ କଥା ଯଦି ନ କହିବି, ଆପଣମାନେ କହିବେ ଦିଦି ଖୁସି ଖବରଟା କହିଲେନି, ଲୁଚେଇକି ରଖିଲେ। ସେଥିପାଇଁ ଭାବିଲି ଆପଣମାନଙ୍କୁ ଜଣେଇଦେବି। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ମୁଁ ଅତି ସହଜରେ ଏଇ ଜିନିଷଟା ପାଇପାରିଛି ଆଉ କିଛି ପରିଶ୍ରମ କରୁନି, ଏମିତିରେ ଭିଡ଼ିଓ ବନେଇ ଦେଉଛି, ଛାଡ଼ି ଦେଉଛି, ଭାଇରାଲ ହେଇଯାଉଛି। ପ୍ରକୃତରେ ସେମିତି କିଛି ନାହିଁ। ୟା ପଛରେ ବହୁତ ପରିଶ୍ରମ ରହିଛି ଆଉ ବହୁତ ଟାଇମ୍ ଦେବାକୁ ପଡ଼ୁଛି, କାହିଁକିନା ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା, ତା ଭିତରେ ଘର କାମ କରିବା, ଆଉ ବହୁତ ଲୋକଙ୍କଠୁ ବହୁତ କଥା ଶୁଣିବା, ଆଉ କମେଣ୍ଟରେ ପୁଣି ସୋଦା ଶୁଣିବା। ଏସବୁକୁ ଶୁଣିକି ମୁଁ ଏମାନଙ୍କୁ ସବୁ ଖାତିର ନ କରି ଆଜି ଏତେ ବାଟ ଆସି ପହଞ୍ଚି ପାରିଛି। ଆଉ ଆପଣମାନଙ୍କୁ ବି କହୁଛି, ଯେଉଁମାନେ ବି ଭିଡ଼ିଓ ବନଉଛନ୍ତି, ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି, ଆପଣମାନେ ଭାବୁଥିବେ ମୋତେ ଖରାପ କମେଣ୍ଟ ଦେଉଛି, ମୁଁ ଆଉ ଭିଡ଼ିଓ କରିବିନି। ସେମିତି ଜମା ବି ଭାବନ୍ତୁନି, ଆଗକୁ ବଢ଼ି ଚାଲନ୍ତୁ। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ସେମାନେ ଭିଡ଼ିଓ ବିଷୟରେ କିଛି ଜାଣିନାହାନ୍ତି। ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେଇମାନେ ହିଁ ଜାଣିଛନ୍ତି ଭିଡ଼ିଓ କରିବା କେତେ କଷ୍ଟ। ଆଉ ଯେଉଁମାନେ ଖାଲି ମାନେ ଖରାପ କମେଣ୍ଟ ଆସୁଛନ୍ତି, ଦେଖୁଛନ୍ତି, କିଛି ତ ଜାଣିପାରୁନାହାନ୍ତି, ଖରାପ କମେଣ୍ଟ ଦେଇ ପଳେଇ ଯାଉଛନ୍ତି, ଭାବୁଛନ୍ତି ଆକୁ ଏମିତି ଖରାପ କମେଣ୍ଟ ଦେଲେ ସେ ଆଉ ଭିଡ଼ିଓ କରିବନି, ସୋସିଆଲ ମିଡ଼ିଆରୁ ପଳେଇବ। ଆପଣମାନେ ଯଦି ଠିକ୍ ଥିବେ, ସେମାନେ କିଛି ବି କରିପାରିବେନି। ସେମାନେ କହିବା ଲୋକ କୁହନ୍ତୁ, ଆପଣମାନେ ଜମା ବି ତାଙ୍କ କଥା ଶୁଣନ୍ତୁନି, ଆଗକୁ ମାଡ଼ି ଚାଲନ୍ତୁ ଆଉ ଭିଡ଼ିଓ ବନାନ୍ତୁ। ମୁଁ ଆଜି ସଫଳତା ଶିଖରରେ ପହଞ୍ଚି ପାରିଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୋ ଭଳି ଭିଡ଼ିଓ ଏଡ଼ିଟିଂ କରିବାକୁ, ଯଦି ମୋ ଭିଡ଼ିଓ ଏଡ଼ିଟିଂ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନଙ୍କୁ ମୁଁ ଏଡ଼ିଟିଂର ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ଆଉ ଆପଣମାନେ ଦେଖିବେ, ଭିଡ଼ିଓ ବନେଇବେ, ଏଡ଼ିଟିଂ କରିବେ। ଆଉ ହଁ, ପୁରା କ୍ଲିଅର୍ ଭାବେ ଆପଣମାନଙ୍କୁ ବୁଝେଇକି ହିଁ ଭିଡ଼ିଓ ଗୋଟେ ଏଡ଼ିଟିଂର ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ଆଉ ହଁ, ଯଦି ମୋ ସାଙ୍ଗରେ ଆପଣମାନେ କଣ୍ଟାକ୍ଟ ରଖିବାକୁ ଚାହୁଁଛନ୍ତି, ମୋର 2 ଦିନ ହେବ ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହୋଇଛି। ଭିଡ଼ିଓର ନାଁ ହେଉଛି ବମ୍ପର ଅଫର୍। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖନ୍ତୁ। ସେଇ ଭିଡ଼ିଓରେ ମୋ କଣ୍ଟାକ୍ଟ ନମ୍ବର ଦେଇଛି ଆଉ ସେଥିରେ କିଛି କଥା କହିଛି। ଆଉ ସେଥିରେ ବି କିଛି ଲୋକ ଫୋନ୍ ମେସେଜ୍ କରିଛନ୍ତି, ମୁଁ କିଛି ଲୋକଙ୍କୁ ରିପ୍ଲାଏ ଦେଇଛି ଆଉ କିଛି ଲୋକଙ୍କୁ ରିପ୍ଲାଏ ଦେଇନି। ଆଉ ଫୋନ୍ ରିସିଭ୍ କରିପାରୁନି, ଟିକେ ସମୟ ହେଉନି, କେହି ବି ଖରାପ ଭାବିବେନି। ଆଉ ସେମାନଙ୍କର ଗୋଟେ ଲଙ୍ଗ୍ ଭିଡ଼ିଓ ବହୁତ ଶୀଘ୍ର ଆସୁଛି। ଯେଉଁମାନେ ବି ବ୍ୟସ୍ତ ହୋଇପଡ଼ୁଛନ୍ତି, ଦିଦି ଭିଡ଼ିଓ କରିନାହାନ୍ତି, କେବେ ଭିଡ଼ିଓ ଆସିବ, କେଉଁଦିନ ପୋଷ୍ଟ କରିବେ, ମୋ ଭିଡ଼ିଓ କେବେ ଆସିବ, କେହି ବି ବ୍ୟସ୍ତ ହୁଅନ୍ତୁନି। ମୁଁ ସମସ୍ତଙ୍କର ଭିଡ଼ିଓ କରିବି। ଏଥର ବା ଗୋଟେ ଲଙ୍ଗ୍ ଭିଡ଼ିଓ କରିବି, ଆପଣମାନଙ୍କୁ କହିଛି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଯେଉଁମାନଙ୍କର ଗୋଟେ ଗୋଟେ କରିଛି ସର୍ଟରେ ଆଉ ସେମାନେ କମେଣ୍ଟରେ କହିଥିଲେ, ଆପଣମାନେ ସେତିକି ବିଶ୍ୱାସ ମୋ ଉପରେ ରଖନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସିଓର କଥା ଦେଉଛି, ନିଶ୍ଚିତ ଭିଡ଼ିଓ କରିବି। ମୁଁ ଯେଉଁ ଭିଡ଼ିଓ ବନଉଛି, ଯଦି ମୁଁ ଦିନରେ ବି ଭିଡ଼ିଓ ବନଉଛି, ତାହେଲେ ଏଡ଼ିଟିଂ କରି ରାତିରେ ଏଡ଼ିଟିଂ କରୁଛି, 12ଟା 1 ହେଇଯାଉଛି। ଆଉ ଯେଉଁଦିନ ରାତିରେ ବି ଭିଡ଼ିଓ ଏଡ଼ିଟିଂ ମାନେ ଭିଡ଼ିଓ ବନଉଛି, ଏଡ଼ିଟିଂ କରିବାକୁ ରାତି ସାରା ଲାଗିଯାଉଛି, ରାତି 4ଟା, 3ଟା, 2ଟା ଏମିତି ହେଇଯାଉଛି। ଆଉ ସକାଳୁ ଉଠିଲା ବେଳକୁ ମୁଣ୍ଡ ବିନ୍ଧା ହେଉଛି। ସେଇଥିରେ ବି ଆପଣମାନଙ୍କର ସବୁ ମେସେଜ୍ ପଢ଼ିବା, ସମସ୍ତଙ୍କୁ ଯେତିକି ପାରୁଛି ରିପ୍ଲାଏ ଦେଉଛି, ଆଉ ଲାଇକ୍ ଦେବା, ସେସବୁ ବି କରିବାକୁ ପଡ଼ୁଛି। ଏତେ ସବୁ କାମ କଲା ପରେ ବି ଆପଣମାନେ ଭାବୁଛନ୍ତି ଦିଦି ଆମ କମେଣ୍ଟରେ ପଢ଼ୁନାହାନ୍ତି, ଆମକୁ ରିପ୍ଲାଏ ଦେଉନାହାନ୍ତି, ଆମ ମାନେ ମେସେଜ୍ ଦେଖୁନାହାନ୍ତି, କିଛି କହୁନାହାନ୍ତି, କଲ୍ ରିସିଭ୍ କରୁନାହାନ୍ତି। ଆପଣମାନେ କୁହନ୍ତୁ ଆଜ୍ଞା, ମୁଁ କେତେବେଳେ ଫ୍ରି ହେଲି ମୁଁ ଆପଣମାନଙ୍କୁ ଟାଇମ୍ ଦେଇପାରିଲିନି, ତ ମୋତେ ଟିକେ ସମୟ ଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିପ୍ଲାଏ ଦେବି ଆଉ ସମସ୍ତଙ୍କ ସହ କଥା ହେବି। ଆଉ ମୁଁ ହଁ ମୁଁ ଯେଉଁ ଭିଡ଼ିଓ ବନଉଛି, ମୋତେ ବି ବହୁତ ଲୋକ ସପୋର୍ଟ କରୁଛନ୍ତି। ଯେମିତିକି ମୋ ଶାଶୁ ବି ମୋତେ ସପୋର୍ଟ କରନ୍ତି, ଆଉ ମୋ ସ୍ୱାମୀ ବି ଯିଏ ଅଛନ୍ତି ସିଏ ବି ସପୋର୍ଟ କରନ୍ତି, କ୍ୟାମେରା ଧରନ୍ତି, ଆଉ ଏଡ଼ିଟିଂରେ ବି ଯଦି କିଛି ନ ଜାଣିପାରିଲି ବି ମୋତେ କହିଦିଅନ୍ତି। ଆଉ ଆମ ଘରେ ବି ଗୋଟେ ଭାଣିଜୀ ଅଛି, ସିଏ ବି ଆମ ମାନେ ଯେତେବେଳେ କେହି ନଥାନ୍ତି, ସିଏ ବି କ୍ୟାମେରା ଧରେ ଭିଡ଼ିଓ ବନେଇବା ପାଇଁ। ମୁଁ ଯେଉଁ ଏବେ ବି ଭିଡ଼ିଓ ବନଉଛି, ସେ ଯିଏ କ୍ୟାମେରା ଧରିଛି, ସେ ମୋ ଭାଣିଜୀ କ୍ୟାମେରା ଧରିଛି, ତା ନାଁ ଜ୍ୟୋତିର୍ମୟୀ। ଆଉ ଏତେ ଗରମରେ ମୁଁ ଡାକିକି ଆଣିଛି, ସେ ଭିଡ଼ିଓ ବନଉଛି। ଆଉ ଫ୍ୟାନ୍ ବି ଚାଲୁନି, କାରଣ ଫ୍ୟାନ୍ ଚାଲିଲେ ସାଉଣ୍ଡ ଆସିବନି, ସେଥିପାଇଁ ଫ୍ୟାନ୍ ବନ୍ଦ କରିଦେଇଛି। ଆଉ ସେ ବହୁତ କଷ୍ଟ କରୁଛି, ଆପଣମାନେ ତା ପାଇଁ ବି ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ତାକୁ ବି କମେଣ୍ଟରେ ଟିକେ ଲେଖିବେ, ସେ ଖୁସି ହେଇଯିବ କମେଣ୍ଟ ଦେଖିକି। ଆପଣମାନେ ବିଶ୍ୱାସ କରୁନଥିବେ ମୋର ଛୋଟ ଭାଣିଜୀଟେ କ୍ୟାମେରା ଧରିଛି ବୋଲି, ଆପଣମାନେ ଟିକେ ସେଲ୍ଫିରେ ଦେଖି ନିଅନ୍ତୁ। ସେ କ୍ୟାମେରା ଧରିଛି ଆଉ ସେ ଏତେ ଛୋଟ ପିଲା ହିଁ ମୋତେ ସାହାଯ୍ୟ କରୁଛି, ତାକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ବି ତାକୁ ଟିକେ ଧନ୍ୟବାଦ ଦେଇଦେବେ।
ହାଇ ସାଙ୍ଗମାନେ, ଇଏ ମୋ ଭାଣିଜୀ, ଯେଉଁ ମୁଁ ଏବେ କହୁଥିଲି, ମୁଁ ଭିଡ଼ିଓ କରୁଥିଲି, ସେ କ୍ୟାମେରା ଧରିଥିଲା। ଛୋଟ ପିଲାଟି, କିନ୍ତୁ ବହୁତ ସପୋର୍ଟ କରେ, ବହୁତ କିଛି ଜାଣିଛି।
ମାଇଁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବ। ଯଦି କିଏ ନ କଲା, ମୋ ନାଁ ଜ୍ୟୋତିର୍ମୟୀ ଗଡ଼େଇ, ମାରିବି ଗଡ଼େଇ ତରେଇ।
ଆଉ ତା ପାଟି ଟିକେ ଖନିବା ଯେ ଆଉ ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବ। ସେ ବି ଆଗକୁ ଭିଡ଼ିଓ କରିବ, ଆପଣମାନେ ସିଓର ଦେଖିବେ। ହଉ ଆଜ୍ଞା, ରହିଲି। ଆଉ ମୁଁ ତ ବହୁତ ଗପିଲି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି କି ନାହିଁ ମୁଁ ତ ଜାଣିନି, ଆଉ କି ପ୍ରଥମରୁ ଦେଖି ସ୍କିପ୍ କରି ପଳେଇ ଯାଉଛନ୍ତି। ଆଉ ଯେଉଁମାନେ ବି, ଯେଉଁ ବନ୍ଧୁମାନେ ବି ମୋ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ହେଲା ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ମୁଁ ଜାଣିବି ଯେ ଆପଣମାନେ ହିଁ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।